ଆପଣ କ'ଣ ନୂଆ ପିଢ଼ି ତିଆରି କଲେଣି? କ'ଣ ନୂଆ ପିଢ଼ି? ନା, ଆପଣ ଯେଉଁ କହୁଥିଲେ, ଏମିତି କମେଣ୍ଟ୍ରି କରୁଥିଲେ, ଏବେ ଯିଏ କମେଣ୍ଟ୍ରି କରୁଛନ୍ତି ନା ସେ ଆମରି ପିଲା, ଆମରି ପିଲା, ଆମର ଜାଣି କରିଛନ୍ତି। ମୁଁ ବାহ, କେତେ ବଢ଼ିଆ ଶିଖେଇଛନ୍ତି। ତପନ ଦା ଯେତେବେଳେ କମେଣ୍ଟ୍ରି କରନ୍ତି, ମୁଁ ସେତେବେଳେ ଖେଳୁଥିଲି ବି ଏବଂ ମୁଁ ଖେଳିଲା ବେଳେ ମୋର ଉତ୍ସାହଟାକୁ ସେ ଏତେ ଉପରକୁ ନେଇଯାଉଥିଲେ, ଖେଳର ମାନ ଟାୟାର୍ଡ ହେଇଯାଉଥିଲେ ବି ୱିକେଟ୍ କିପିଂ କଲାବେଳେ, ବ୍ୟାଟିଂ କଲାବେଳେ ଜଣାପଡ଼େ ନାହିଁ ତାଙ୍କ କମେଣ୍ଟ୍ରିରେ ସେ କେତେବେଳେ ପିଲାଙ୍କୁ ଉତ୍ସାହିତ କେମିତି ଭାବରେ କରନ୍ତି, ସେଟା ମୁଁ ନିଜେ ଉପଲବ୍ଧି କରିଛି। ଏବଂ ମୁଁ ଯେତେବେଳେ ଭାବୁଛି, ତପନ ଦା ଯେତେବେଳେ କମେଣ୍ଟ୍ରି ଦେଉଥିଲେ ଆଉ ମୁଁ ଯେତେବେଳେ ଖେଳାଳି ନଥିଲି, ଏଇଠି ମୋ ପରିବାରରେ, ଏଇଟା ହେଉଛି ମୋ ପରିବାର, ମୁଁ ଏଇଠି ଗେଷ୍ଟ ନୁହଁ, ମୋତେ ସେ ଭୁଲ ଇଏ କରିଛନ୍ତି, ମୁଁ ଏ ପରିବାରର ଜଣେ ସଦସ୍ୟ, ମୁଁ ଏଇଠି କେବେ ପରିଚୟ ଦେବି ନାହିଁ ମୁଁ ଏଇଠି ଜଣେ ଗେଷ୍ଟ ବୋଲି। ସେଇ ଯେତେବେଳେ ମୋତେ 62 ବର୍ଷ ଆଉ ତପନ ଦାଙ୍କର କମେଣ୍ଟ୍ରି ମୁଁ ଶୁଣେ, ମୁଁ ଭାବେ ମୋ ବୟସ କ'ଣ 25କୁ ପଳେଇ ଆସିଲା ନା କ'ଣ? ତାଙ୍କର କମେଣ୍ଟ୍ରି ଗୋଟେ ନ୍ୟାସନାଲ ଲେଭେଲର କମେଣ୍ଟ୍ରି କହିଲେ ଠିକ୍ ହବ। ଆଉ ଆମ ପାଖରେ ଯେଉଁ ଅଛନ୍ତି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସମସ୍ତଙ୍କୁ ଧନ୍ୟବାଦ, ଦର୍ଶକମାନଙ୍କୁ ଧନ୍ୟବାଦ। କି ମୁଁ ବେଶୀ କିଛି କହିଲେ ଲମ୍ବା ହେଇଯିବ, ଆମର ଅନ୍ୟ ବକ୍ତାମାନେ ଅଛନ୍ତି, କହିବେ। ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ମୁଁ ଆଗରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ବୁବୁ ଭାଇ ଫର your compliments. ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମର ପୂର୍ବ ବିଧାୟକ ଶ୍ରୀଯୁକ୍ତ ପଞ୍ଚାନନ ମଣ୍ଡଳ ମହୋଦୟ 2 ମିନିଟରେ ତାଙ୍କର ବକ୍ତବ୍ୟ ରଖିବେ।
କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସଭା ପରିଚାଳନା କରୁଥିବା ବନ୍ଧୁ ତପନ ବାବୁ, ଏ ଟୁର୍ଣ୍ଣାମେଣ୍ଟର ସଭାପତି ସମ୍ମାନୀୟ ଗୋବିନ୍ଦ ବାବୁ ଏବଂ ଏ ଯେଉଁ ପଡ଼ିଆ ଆରମ୍ଭ କରିବା ଠାରୁ, ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଦାୟିତ୍ୱ ନେଇଛନ୍ତି, ଏ ଟୁର୍ଣ୍ଣାମେଣ୍ଟର ସମ୍ପାଦକ ବନ୍ଧୁ ସୁଭାଷ ବାବୁ, ମୋ ଆଗରୁ ଯିଏ କହୁଥିଲେ ଏ ଆମ ପଡ଼ୋଶୀ ଗାଁର ସମ୍ମାନୀୟ ବୁବୁ ବାବୁ, ସଭାପତି ସୁବ୍ରତ ବାବୁ, ଲକ୍ଷ୍ମୀଧର ବାବୁ ଏବଂ ବ୍ଲକ କଂଗ୍ରେସ କମିଟିର ପୂର୍ବତନ ସଭାପତି ରାଜକିଶୋର ବାବୁ, ଇଞ୍ଜିନିୟର ନାୟକ ବାବୁ ଏବଂ ଉପସ୍ଥିତ ସିନିୟର ସିଟିଜେନ୍, ଶିକ୍ଷା ପ୍ରେମୀ ବନ୍ଧୁଗଣ ଏବଂ ସବୁଠାରୁ କ୍ରିକେଟ ପ୍ରେମୀ ବନ୍ଧୁଗଣ, ଯେଉଁମାନେ କି ବହୁ ସଂଖ୍ୟାରେ ଆଜି ଉପସ୍ଥିତ ହୋଇ ସଭାଟିକୁ, ଏ ଟୁର୍ଣ୍ଣାମେଣ୍ଟକୁ ସଫଳ କରିଛନ୍ତି ଏବଂ ସହ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା, ମୁଁ ଧନ୍ୟବାଦ ଜଣାଉଛି। ମୁଁ ଗୋଟେ ବିଶେଷ କିଛି କହିବି ନାହିଁ, ଗୋଟିଏ କଥା କହିବି। ମୁଁ ଯେତେବେଳେ ଜିଲ୍ଲା ସଭାପତି ଥିଲି, ଏଠି ଏଇ ପଡ଼ିଆକୁ ଆସିଲି, ଏଠି ଗୋଟେ ଫୁଟବଲ ଖେଳ ହେଉଥିଲା। ସେ ପଡ଼ିଆଟି ଆଜି ଯେଭଳି ଭାବରେ ଆଜି ଏକ ବିରାଟ ପଡ଼ିଆରେ ପରିଣତ ହେଇଛି ଏବଂ ମୁଁ ଜାଣିଛି ଯେ ଏଠି ଗୋଟେ କ'ଣ ମିନି ଷ୍ଟାଡିୟମ ମଧ୍ୟ ସରକାର ତରଫରୁ ଅନୁମୋଦନ ହେଇପାରିଛି। ତାହା କେବଳ ସମ୍ଭବ ହେଇଛି ସୁଭାଷ ବାବୁଙ୍କ ସହଯୋଗ ଯୋଗୁଁ, ଏ ଅଞ୍ଚଳର ବିଶେଷ ଭାବରେ ଯେଉଁମାନେ ସହଯୋଗୀ ଅଛନ୍ତି ଗ୍ରାମବାସୀ ବନ୍ଧୁମାନଙ୍କ ଯୋଗୁଁ, ଏବଂ ସେଥିପାଇଁ ମଧ୍ୟ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏ ଯେଉଁ ସଫଳତା ପାଇଁ। ତେଣୁ ବନ୍ଧୁଗଣ, ବିଶେଷ କିଛି କହିବିନି। ଆଜି ଯେଉଁ ଖେଳ ହେଇଛି, ବହୁତ ଦୂର ଦୂରାନ୍ତର ଆସିଛନ୍ତି, ଭଦ୍ରକ, ଭୁବନେଶ୍ୱର ଟିମ୍ ଯେଉଁ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଭଲ ପ୍ରଦର୍ଶନ କରିଛନ୍ତି, ଲୋକମାନଙ୍କ ଯେଉଁ ଦର୍ଶକମାନଙ୍କ ମନୋରଞ୍ଜନ କରିପାରୁଛନ୍ତି। ଖେଳ ତ ଗୋଟେ କ୍ରିକେଟ ଗୋଟେ ଅନସର୍ଟନ ଗେମ୍, କିଏ ଜିତିବ କିଏ ହାରିବ କହିପାରିବନି। ଯିଏ ଜିତିବ ସେ ବିଶେଷ ଖୁସି ହେବ ନାହିଁ କି ଯିଏ ହାରିବେ ସେ ବିଶେଷ ଦୁଃଖ କରିବ ନାହିଁ। ତେଣୁ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି ଏଇଥିପାଇଁ ଯେ ଆପଣମାନେ ଯେ ସହଯୋଗ କରି ଏ ଟୁର୍ଣ୍ଣାମେଣ୍ଟକୁ ସଫଳ କରିଥିବାରୁ ସର୍ବଶେଷ ଧନ୍ୟବାଦ ଦେଇ ମୁଁ ରହୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ସୁବ୍ରତ ବାବୁଙ୍କୁ ଅନୁରୋଧ ରଖୁଛି, ସେ ମଧ୍ୟ 2 ମିନିଟରେ ତାଙ୍କର ବକ୍ତବ୍ୟ ରଖିବେ।
କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବ ସଭାର ସଭାପତି ସମ୍ମାନନୀୟ ତପନ ମଜୁମଦାର ମହୋଦୟ, ଏ ଖେଳ କମିଟିର ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ଗୋବିନ୍ଦ ବାରିକ ମହୋଦୟ, ଏ କମିଟିର ସମ୍ପାଦକ, ଯାହାଙ୍କର ପ୍ରଚେଷ୍ଟା ପରିଶ୍ରମ ବଳରେ ଆଜି ଏ ପୂର୍ଣ୍ଣାଙ୍ଗ ଖେଳ ବହୁତ ହଜାର ହଜାର ସଂଖ୍ୟାର ଦର୍ଶକ ଉପଭୋଗ କରିଛନ୍ତି, ଯାହାଙ୍କର ଦାନ ଅତୁଳନୀୟ, କମିଟି ସମ୍ପାଦକ ବଡ଼ ଭାଇ ସୁଭାଷ ବିଶ୍ୱାଳ ମହୋଦୟ, ମଞ୍ଚରେ ଉପସ୍ଥିତ ଆମମାନଙ୍କର ସମସ୍ତଙ୍କର ପରିଚିତ ମୋ ନେତା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ ତଥା ଆମ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ମାଟି ଗୋଡ଼ି ସହିତ ପରିଚିତ ବ୍ୟକ୍ତି ସମ୍ମାନନୀୟ ଶ୍ରୀଯୁକ୍ତ ଜୟଦେବ ଜେନା ମହୋଦୟ, ଯେ ଆଜିର ମୁଖ୍ୟ ଅତିଥି। ମଞ୍ଚରେ ଉପସ୍ଥିତ ପୂର୍ବତନ ବିଧାୟକ ସମ୍ମାନନୀୟ ଶ୍ରୀଯୁକ୍ତ ପଞ୍ଚାନନ ମଣ୍ଡଳ ମହୋଦୟ, ମଞ୍ଚରେ ଉପସ୍ଥିତ ଆମ ବ୍ଲକ କଂଗ୍ରେସ କମିଟିର ସଭାପତି ବଡ଼ ଭାଇ ରାଜକିଶୋର ସ୍ୱାଇଁ ମହୋଦୟ, ମଞ୍ଚରେ ଉପସ୍ଥିତ ଇଞ୍ଜିନିୟର ବଡ଼ ଭାଇ ଉତ୍ତମ ନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଏ ଖେଳ ନୁହେଁ, ଯୋଉଠି ନାରଳ ପୂଜାରୁ ଏକୋଇଶିଆ ପର୍ଯ୍ୟନ୍ତ ଜଣଙ୍କର ଭେଟ ମିଳେ, ସେ ହେଉଛନ୍ତି ବଡ଼ ଭାଇ ବୁବୁ ପଟ୍ଟନାୟକ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ପୂର୍ବତନ ବ୍ଲକ କଂଗ୍ରେସର ସଭାପତି ଲକ୍ଷ୍ମୀଧର ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ସର୍ବୋପରି ଏ କମିଟିର ଏ ଷ୍ଟେଜ ତଳେ ଯେଉଁମାନଙ୍କର ଅଜସ୍ର ପରିଶ୍ରମ ବଳରେ ଆଜି ଏ ଖେଳ ପୂର୍ଣ୍ଣାଙ୍ଗ ହେଇଛି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେବା ସହିତ ଆଜି ଏ ଖେଳରେ ଭାଗ ନେଇଥିବା ଆମ ଭଦ୍ରକ ଜିଲ୍ଲା ଆଉ ଭୁବନେଶ୍ୱର ମଧ୍ୟରେ ଯୋଗଦାନ କରିଥିବା ସମସ୍ତ ଖେଳାଳି ବନ୍ଧୁ, ଖେଳକୁ ଉପଭୋଗ କରୁଥିବା କୋଣ ଅନୁକୋଣରୁ ଆସିଥିବା ଖେଳପ୍ରେମୀ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଚିର କୃତଜ୍ଞତା ଜ୍ଞାପନ କରୁଛି। 2 ମିନିଟରେ ସାରିବି। ମୋର ମିନିଟିଏ ଦେଢ଼ ମିନିଟ୍ ଚାଲିଗଲାଣି ଏ ଆଡ୍ରେସରେ। ଯାହା ନାଁ ନ ଧରିବି ସେ ରାଗିବେ, ମଞ୍ଚ ତଳକୁ ଗଲେ ଗାଳି ଦେବେ, ତେଣୁ ବାଧ୍ୟ ହେଇ ନାଁ ଧରିଲି। ଆଉ 2 ମିନିଟ୍ ମତେ ମାତ୍ର ଦେବେ, ମୁଁ ଜମା ତା ଦେହରେ ଆଉ ହସ୍ତକ୍ଷେପ କରିବି ନାହିଁ। ଏଇଥିପାଇଁ ଇଚ୍ଛା ହଉଛି କହିବା ପାଇଁ, ଆମର ଯୋଉ ପିଲାମାନଙ୍କର ଖେଳ, ମୁଁ ସେଇ ଖେଳ ସଂକ୍ରାନ୍ତରେ ଟିକିଏ ଖାଲି କହିବି। ସମସ୍ତେ 23, 24, 25, ହାଏଷ୍ଟ 28 ତଳୁ